ନିଷ୍ଠୁର ନିୟତିର କ୍ରୂର ଉପହାସ। ମାତ୍ର କିଛି ସମୟ ଭିତରେ ସବୁକିଛି ଓଲଟପାଲଟ। ସାଥୀ ହୋଇ ସଂସାର ଆରମ୍ଭ କରିବା ଆଗରୁ ଜଣେ ଆର ଜଣକୁ ଠକି ଦେଇ ଚାଲିଗଲା ଅଫେରା ରାଇଜକୁ। ପୁଅର ବିବାହ ପାଇଁ ଯେଉଁ ଘରେ ଆନନ୍ଦ ଉଲ୍ଲାସର ପରିବେଶ ଥିଲା, ଭୋଜି ଭାତର ପ୍ରସ୍ତୁତି ଚାଲିଥିଲା, ସେଠାରେ ମୃତ୍ୟୁ ପରର କାନ୍ଦ ବୋବାଳି। ଛାତି ଫଟାଇ କାନ୍ଦୁଛନ୍ତି ସମସ୍ତେ। ଘର ପରିବାର, ପାଖ ପଡ଼ିଶା, ବନ୍ଧୁବାନ୍ଧବ କେହି ବିଶ୍ୱାସ କରିପାରୁନାହାନ୍ତି ଅଚାନକ ଏ କ'ଣ ହୋଇଗଲା। ଖୋଦ୍ ବରର ମୃତ୍ୟୁ। ଆଜି ଚଉଠି ଥିବା ବେଳେ ସକାଳୁ ଅଜୟଙ୍କ ଅକାଳ ମୃତ୍ୟୁ ସମସ୍ତଙ୍କୁ ହତବାକ୍ କରିଦେଇଛି। ପରିବାର ଲୋକେ କହିଛନ୍ତି, ବୋଧହୁଏ ଭୋରରୁ ଶୌଚ ପାଇଁ ଘର ପାଖ ଗଡ଼ିଆକୁ ଯାଇଥିଲେ ଅଜୟ। ବହୁ ସମୟ ଯାଏଁ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରାଯାଇଥିଲା। ଗଡ଼ିଆରେ ଭାସୁଥିବା ଅବସ୍ଥାରେ ତାଙ୍କୁ ଠାବ କରାଯାଇଥିଲା। ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦାରୁଣ ଘଟଣା ପରେ ନିମିଷକେ ମଧ୍ୟରେ ବଦଳିଯାଇଛି ଦୃଶ୍ୟ।
4:30 5ଟା ବେଳକୁ ଆମେ ସେ ଉଠିକି ବୋଧେ ଯାଇଥିଲା ଝାଡ଼ା ଏକା ପୋଖରୀରେ ପଡ଼ିଯାଇଥିଲା। ଆମେ କିନ୍ତୁ ଜାଣିନୁ। ଆମେ ଯେତେବେଳେ ଉଠିକି ଦେଖିଲୁ ସେ ନାହିଁ, ଖୋଜାଖୋଜି କଲୁ, କେଉଁଠି ପାଇଲୁ ନାହିଁ। ତାପରେ ଯେତେବେଳେ ଆମେ ଦେଖିଲୁ ଯେ ସମସ୍ତେ ଯାଇକି ଯେତେବେଳେ ଦେଖିଲେ ଯେ ଗଡ଼ିଆରେ ଭାସୁଛି ସେ, ଆଉ ଆମେ ଯାଇକି ଦେଖିଲା ବେଳକୁ ଉଠେଇକି ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲୁ। ତ ସେଠି ଡକ୍ଟର ମୃତ୍ୟୁ ଘୋଷଣା କଲେ।
ଆମେ ସକାଳୁ ତାକୁ ଖୋଜିଲା ବେଳକୁ ଦେଖିଲି ରୁମ୍ରେ ଯେତେବେଳେ ନାହିଁ, ତ ତାକୁ ଚାରିଆଡ଼େ ଖୋଜିଲେ। ଖୋଜିଲା ବେଳକୁ ଆମେ ବିଲ କଡ଼କୁ ଗଲାବେଳକୁ ସେଠି ଗଡ଼ିଆ ଅଛି ଆମର, ବିଲ କଡ଼ ଗଡ଼ିଆର ଦେଖିଲା ବେଳକୁ ପାଣିରେ ପଡ଼ି ଭାସିଛି। କିଛି ମୁଣ୍ଡ ବୁଲେଇକି ହୁଏତ ପଡ଼ିଯାଇଥିବ, କାହିଁକିନା କାଲି ରାତିରେ ଖାଇନଥିଲା କିଛି, ରାତି କିଛି ଖାଇନଥିଲା, ଯାହାଫଳରେ କି ବୋଧେ ମୁଣ୍ଡ ବୁଲେଇ ଦେଇଥିବ ଭାବୁଛି ଯାହା।
ମାତ୍ର ଦିନକ ତଳେ ଗତ ବୁଧବାର ହୋଇଥିଲା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖଡ଼ୁପାହି ଗାଁର ଅଜୟଙ୍କ ବାହାଘର। ବଡ଼ ଧୁମଧାମରେ ଚାନ୍ଦିପୁର ଅଞ୍ଚଳର ଚାନ୍ଦିନୀଙ୍କ ସହିତ ବିବାହ ହୋଇଥିଲା। ସାତ ଜନ୍ମର ସାଥୀ କରିବାର ପ୍ରତିଶ୍ରୁତି ଦେଇ ଅଗ୍ନିକୁ ସାକ୍ଷୀ ରଖି ଚାନ୍ଦିନୀଙ୍କ ହାତ ଧରିଥିଲେ ଅଜୟ। କିନ୍ତୁ ଚଉଠି ବି ହୋଇପାରିଲା ନାହିଁ। ସାତ ଜନ୍ମ କଥା ଛାଡ଼ନ୍ତୁ, ଏଇ ଜନ୍ମରେ ଏକାଠି ଜୀବନ ଆରମ୍ଭ କରିବା ଆଗରୁ ଚାନ୍ଦିନୀଙ୍କୁ ଠକି ଦେଇ ଅଫେରା ରାଇଜକୁ ଚାଲିଯାଇଛନ୍ତି ଅଜୟ।
ନା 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 ନା, ସେଭଳିଆ କିଛି ଆତ୍ମହତ୍ୟା କିଛି ନାହିଁ। ଶୌଚ ପାଇଁ ଯାଇଛି, ସେହି ସମୟରେ ଯାଇଛି ଯେ ଆଉ ଯେମିତି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଖୋଜା ପଡ଼ିବାରୁ ଦେଖିବା ବେଳକୁ ଯେ ଯାଇକି ପାଣିରେ ଭାସୁଛି।
ଜୋଇଁ ମୋତେ ଯାଇକି ଡାକିଲେ, କହିଲେ ବାପା ଏମିତି ଘଟଣା। ମୁଁ କହିଲି ଛୁଆକୁ ତାହେଲେ ଖୋଜ। ଖୋଜି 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 ତା ପାଇଲି। ତାପରେ କିଛି ସମୟ ପରେ କୌଣସି ଲୋକ ଯାଇକି ଗଡ଼ିଆ ପାଖରେ ପହଞ୍ଚିଲା ବେଳକୁ ପୋଖରୀରେ ଭାସିଛି।
ଆଜି ଦିନବେଳା ଥିଲା ଅଜୟଙ୍କ ରିସେପସନ୍। ଭୋଜି ଭାତ ପାଇଁ ସବୁ ଆୟୋଜନ ହୋଇଥିଲା, କିନ୍ତୁ ତା ଆଗରୁ ଏତେ ବଡ଼ ଅଘଟଣ। ଯେଉଁମାନେ ବରଯାତ୍ରୀରେ ଯାଇ ନିର୍ଧୁମ ନାଚିଥିଲେ, ହାତ ଗୋଡ଼ର ଦରଜ ଯିବା ଆଗରୁ ସେମାନେ ପୁଣି କୋକେଇ ବାନ୍ଧି ଅଜୟଙ୍କୁ ମଶାଣିକୁ ନେଇ ଚିର ବିଦାୟ ଦେଇଛନ୍ତି। କନ୍ୟାଙ୍କୁ ଫେରାଇ ନେଇଛନ୍ତି ତାଙ୍କ ଘର ଲୋକେ। ସୋରରୁ ନିରଞ୍ଜନ ବେହେରା ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।